ଚନ୍ଦ୍ର ସେନାପତି, ଘର ମହାବୀର କ୍ଷେତ୍ର, ଦଶପଲ୍ଲା। ନାଇଁ, କୌଣସି ରାଜନୀତି ସହିତ ମୋର କିଛି ସମ୍ପର୍କ ନାହିଁ। ଯେକୌଣସି ରାଜନୀତି ଲୋକ ଡାକିବେ, ମୁଁ ଯାଇକି ପହଞ୍ଚିବି। ବିଜେଡ଼ି ଡାକୁ, ବିଜେପି ଡାକୁ, କଂଗ୍ରେସ ଡାକୁ, ସ୍ୱାଧୀନ ଡାକୁ, ତାଙ୍କର କାମରେ ସହଯୋଗ କରିବି। କିଛି ମୁଁ କୌଣସି ରାଜନୀତିର ଠିଆ ହେବା ବା ପାୱାର ପାଇଁ ମୋର ଇଚ୍ଛା ନାହିଁ। ତ କୌଣସି ସୁଯୋଗ ନାହିଁ। 100ରୁ 100%। ଆଉ ସମାଜ ସେବା କରିବାଟା ମୋର 100ରୁ 100% ଅଛି। ଲୋକଙ୍କର ସେବା କରିବା, ମୁଁ ତିନିଟା ସେବା କରୁଛି। ଗୋଟେ ହେଉଛି ଜଙ୍ଗଲ ସୁରକ୍ଷା, ଗୋଟେ ମେଡ଼ିକାଲ ସୁରକ୍ଷା, ଗୋଟେ ହେଉଛି ସଡ଼କ ସୁରକ୍ଷା। ଏଇ ତିନିଟାର କାମ ପାଇଁ ମୁଁ ଆଗକୁ ଚାଲିଛି। ଆଜ୍ଞା, ମୁଁ ତ ବହୁତ ଟିକେ ବହୁତ କଷ୍ଟରେ ବ୍ୟବସାୟ କରିଛି, ଦୁଇ ପଇସା ରୋଜଗାର କଲି। ବହୁତ ପଲ୍ଲୀ ପଙ୍କାଳ ଏରିଆ, ଯେଉଁଠିକି ଆପଣମାନେ ଯାଇନଥିବେ, ସେଇ ଜାଗାମାନଙ୍କୁ ମୁଁ ଯାଇକି ମଧ୍ୟ ବିଜନେସ୍ କରିଛି। ସେଇ ଏରିଆର ଲୋକମାନେ କେମିତି ଭଲ ଭଲ ଖାଇବେ, ଭଲ ରହିବେ, ଭଲ ଘର ଦ୍ୱାର କରିବେ, ଚାକିରି ବାକିରି କରିବେ, ପିଲାମାନେ କେମିତି ମଣିଷ ହେବେ, ସେଇ ବାଟରେ ମଧ୍ୟ ଯଦି ଆପଣ ଯଦି ପଚାରି ପାରନ୍ତି ବୋଲେ କେଉଁ କେଉଁ ଗାଁ ଯାଇଛି ବୋଲେ ମଧ୍ୟ ମୁଁ କହିପାରିବି। ମୁଁ ତ ଏକୁଟିଆ ହେଲେ ଆପଣଙ୍କୁ ସମାଜ ସେବା କରିପାରିବିନି। ମୁଁ ଲୋକମାନଙ୍କୁ କହୁଛି, ମୋ ସାଙ୍ଗରେ କିଛି ଜଡ଼ିତ ହୁଅ। 30ଟା ଜିଲ୍ଲାରେ ଆମେ କିଛି ଯଦି ଭଗବାନଙ୍କୁ ଆଶୀର୍ବାଦ ଦେବେ, ଜଗନ୍ନାଥଙ୍କ କୃପାରୁ, ମହାବୀରଙ୍କ କୃପାରୁ, ଆମେ 30ଟା ଜିଲ୍ଲାରେ ଆମେ କିଛି କମିଟି କରିକି ଆମେ ରଖିବୁ। ଯଦି ମନେକର ଜଣଙ୍କର ଝାରସୁଗୁଡ଼ାରେ କିଛି ଅସୁବିଧା ହେଲା, ସେ ଫୋନ୍ କରିକି କହିବ ଯେ ଆମର ଝାରସୁଗୁଡ଼ାର ଲୋକ ତମରି ନୟାଗଡ଼ ଅଞ୍ଚଳରେ ଟିକେ ଅସୁବିଧା ଅଛି, ସାହାଯ୍ୟ କର। ଆମର କ'ଣ ଅସୁବିଧା ହେଲା, ଆମେ ଛତ୍ରପୁର ଏଥିରେ କହିବୁ।
ବିନା ଦେୟରେ ବା ବିନା
ଆମେ କିଛି କମିଟି କରିକି ରଖିବୁ। ଧରାଯାଉ ଗୋଟେ ସମ୍ବଲପୁର ଗୋଟେ ଲୋକ ଆମ ଅଞ୍ଚଳରେ କିଛି ଅସୁବିଧା ହେଲା, ସେ ସେଇଠୁ ଫୋନ୍ କଲେ, ଆମର ଏଠି ଯେଉଁ ନୟାଗଡ଼ ଜିଲ୍ଲାରେ ଆମେ 5 ଜଣ ଥିବୁ, ତାକୁ ସାହାଯ୍ୟ କରିବୁ। ଆମର କିଛି ଯଦି ଅସୁବିଧା ହେଲା, ସମ୍ବଲପୁର ଆମେ ଫୋନ୍ କରି ଅସୁବିଧା ହେବୁ। କିଛି ସେବାରେ ମଧ୍ୟ ପିଲା କିଛି ବାହାରିଛନ୍ତି କିଛି ସହଯୋଗ କରିବା ପାଇଁ। ଆମକୁ ଟିକେ ବହୁତ ପରିଶ୍ରମ ଦରକାର, କିଛି ଟାଇମ୍ ଦରକାର, ଟିକେ ଡେରି ହେବ। ତେଣୁକରି ନିଶ୍ଚିତ ଆମେ ସେଇ ସୁବିଧାଟା ଲୋକଙ୍କୁ ଦେବୁ। ପୁରା ତ ମୁଁ ତ ଦେଖୁଛି, ବହୁତ ଲୋକ କହୁଛନ୍ତି ଭଲ କାମ କରୁଛ, ଭଲ କାମ କରୁଛ। କେତେ ଲୋକ ମୁଁ ତାର ହିସାବ ଦେଇପାରିବିନି, କିନ୍ତୁ ବହୁତ ଲୋକ ଚର୍ଚ୍ଚିତ ଅଛନ୍ତି। ଶୁଣନ୍ତୁ ଆଜ୍ଞା, ମୁଁ ତ ଜଣେ ସମାଜସେବୀ। ତାପରେ ମୋର କାମ ହେଉଛି ଲୋକଙ୍କ କାମ କରିବା, ଜଙ୍ଗଲ କାମ କରିବା, ସଡ଼କ ରକ୍ଷା କରିବା କଥା। କୌଣସି ସମସ୍ତ ସାଥିରେ ମୁଁ ଯଦି ମିଳିମିଶି ନ କାମ କରିବି, ମୁଁ କରିବି କ'ଣ ଏକୁଟିଆ? ତେଣୁକରି ସମସ୍ତଙ୍କ କାମରେ ମୁଁ ସହଯୋଗ କରିବି, କିନ୍ତୁ କୌଣସି ପାୱାରଫୁଲରେ ମୁଁ ରହିବାର ନାହିଁ। ଆଜ୍ଞା, ପୁରା ଭୁଲ। ମୁଁ କ୍ୟାଣ୍ଡିଡେଟ୍ ହେବା କଥା ନୁହେଁ। ବିଜେପି ଯେ ସାହାଯ୍ୟ କରିବା ଥିବ, ବର୍ତ୍ତମାନ ତ ସରକାର ବିଜେପି ଅଛି, ସରକାର ଚାହିଁବ ଯେ ପୂର୍ଣ୍ଣ ଟିକେ ଆସନ୍ତୁ କି ଯେ ଟିକେ ଆମ ସହଯୋଗ କରନ୍ତୁ କି ଏଇଠି ଟିକେ ଠିଆ ହୁଅନ୍ତୁ, ନିଶ୍ଚିତ କାମ କରିବି। ତାଙ୍କୁ ଧରିଲେ ତ ମୁଁ ତ ସେବା କରିବି ନା, ନହେଲେ କେମିତି କରିପାରିବି? ସେମିତି ଯିବି।
କଂଗ୍ରେସ ଡାକେ?
କଂଗ୍ରେସ ଡାକିଲେ ଯିବି, ବିଜେଡି ଡାକିଲେ ଯିବି, ସମସ୍ତଙ୍କୁ ସହଯୋଗ କରିବି।
ସୁଯୋଗ।
ନାଇଁ, ମୁଁ 99% ଆପଣଙ୍କ ଆଗରେ କହୁଛି, ମୁଁ ଠିଆ ହେବାର କୋଶ୍ଚିନ୍ ନାହିଁ।
କିନ୍ତୁ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା? ଆଉ 1% ଦେଖ, ଭଗବାନଙ୍କର ଆଶୀର୍ବାଦ।
କିନ୍ତୁ ଗୋଟେ ପ୍ରଶ୍ନ ଅଛି।
ଆହୁରି ମଧ୍ୟ ଦେଖନ୍ତୁ, ମୋ ହାତରେ ବହୁତ ଗାଁ ଅଛି, ଯାହାକି ଆପଣ ଜାଣିଥିବେ, ଇଣ୍ଟର ଏରିଆ ଆମର ଚଢ଼ିଆପଲ୍ଲୀ ଲାଇନ୍ ପ୍ରଥମରୁ ଆପଣ ଯାଇକି ବୁଝିପାରିବେ। ସେଇ ଏରିଆରେ ଯେଉଁ ଟାଇମ୍ରେ ଗାଡ଼ି ନଥିଲା, ରାସ୍ତା ବାଡ଼ି ନଥିଲା, ସେଇ ଟାଇମ୍ରେ ମଧ୍ୟ ଯାଇକି ଲୋକଙ୍କର ମୁଁ କଥାବାର୍ତ୍ତା ବୁଝିଛି। ବୋଲେ ଆପଣମାନଙ୍କୁ ଯଦି କହିଦେଉଛି, ପଙ୍କୁଆ, ବେବିରି, ଉଦୁଡ଼ା, ପିଲିପାଦୁ, ପୋଖରୀଉଛା, କଇଁଆଡିହ, ଚିନାପହଁରା, ଚଢ଼ିଆପଲ୍ଲୀ, ବାମ, ହଣାଡିହ, କାଳମ୍ବା, ମିଟୁଗାଡ଼ୁ, ଶିରିସରା, ମାଙ୍କଡ଼ବାଦୁ, ବାଇଝିରି, ରାଣୀଝିରି, କଣବାଦୁ, ଏପଟ ଏରିଆଟା ଗୁଣ୍ଡ୍ରିବାଡ଼ି, ମହାଦେବ କଣ ସାହି, ମହାଦେବ କଣ, ତାପରେ ସାରଙ୍ଗପଟା, ଭୁଗୁରା, ରୁଢ଼ାପତ୍ର, ଏଇଟା ହେଉଛି ଆମର ଏଇ କୈଳାସଖମଣ ପଞ୍ଚାୟତରେ। ଆମର ନୂଆ ଗାଁ ପଞ୍ଚାୟତରେ ମୁଁ ମଧ୍ୟ ବହୁତ ଜାଗା ଯାଇଛି। ନୂଆ ଗାଁ ପଞ୍ଚାୟତରେ କ'ଣ ଅଛି, ଜଗନ୍ନାଥ ପ୍ରସାଦ, କନ୍ଦଳ, ଚାଞ୍ଚରାପଲ୍ଲୀ, ଅମେଇମୁଆ, ନାହକତା, ଦୁମଦୁମା, କୃଷ୍ଣପ୍ରସାଦ, ସିକିଡ଼ା, ଚାଞ୍ଚରାପଲ୍ଲୀ, ସେଇଠି ମଧ୍ୟ କିଛି ଲୋକଙ୍କ ସହିତ ସମ୍ପର୍କ ବଢ଼ିଛି। ଆମର ଏପଟେ ଗଣିଆ ଲାଇନରେ ମଧ୍ୟ, ସେପଟେ ବାଇଶପଲ୍ଲୀ ଲାଇନଠୁ ଧରିକି ଗଣିଆ, ଆମର କୁମ୍ଭାରପଡ଼ା, ଢୋଲମରା, ଏମିତି ସେଠି ମୁଁ ତ ସବୁ ମନେ ରଖିନି। କିଛି ନହେଲେ ମୁଁ ଭାବୁଛି 50,000 ଲୋକ ମୋ ହାତରେ ଅଛନ୍ତି। ତ ଠିକ କଥା ଆପଣ ସେଇଟା ତ ଠିକ କଥା, କାହିଁକି ନା ଆପଣ ଜାଣିଥିବେ ବହୁତ ଇଣ୍ଟର ଏରିଆ ଅଛି, ଲୋକଙ୍କ ପାଖରେ ପାଣି ସୁବିଧା ନାହିଁ, ପାଠ ପଢ଼ିବା ସୁବିଧା ନାହିଁ, କୌଣସି ସୁବିଧା ନାହିଁ।
ଚୟନ କରୁଛନ୍ତି କି?
ସେମାନେ ଚାହୁଁଥିବେ ଯଦି ମୋତେ ଚେୟାରମ୍ୟାନ୍ କଲେ ତାଙ୍କୁ କିଛି ସୁବିଧା ମିଳିବ। ବିନା ଚେୟାରମ୍ୟାନ୍ ଯେତିକି ମୁଁ କରିପାରିବି, ଚେୟାରମ୍ୟାନ୍ ହେଇକି ଏତିକି କରିପାରିବିନି। ମୁଁ ଚାହିଁଲେ 30ଟା ଜିଲ୍ଲାରେ ବିନା ଚେୟାରମ୍ୟାନ୍ କାମ କରିପାରିବି, କିନ୍ତୁ ଚେୟାରମ୍ୟାନ୍ ହେଲେ ଗୋଟେ ପଞ୍ଚାୟତରେ କାମ କରିବି, କ'ଣ ମୁଁ ଅଧିକା କରିପାରିବି? ବିନା ଚେୟାରମ୍ୟାନ୍ 30ଟା ଜିଲ୍ଲାରେ କାମ କରିବା ପାଇଁ ଚାହୁଁଛି। ଏବେ ମୋର ଆଗକୁ ଗୋଟେ, ଅବଶ୍ୟ ଆପଣଙ୍କୁ ଆଗୁଆ କହିବା କଥା ନାହିଁ, ଆମ ପାଇଁ ବଡ଼ ଆମ ମହାବୀର କ୍ଷେତ୍ର ଗୋଟେ ଷ୍ଟୋରି ଚାଲିଛି। 100 ବର୍ଷର ପୁରୁଣା ରଜା କ'ଣ କରୁଥିଲେ, କଟୁଆଳ କ'ଣ କରୁଥିଲେ, କବାଟ କାହିଁକି ଡବଲ କବାଟ ନଥିଲା, ସିଙ୍ଗଲ କବାଟ କାହିଁକି ହେଉଥିଲା, ଏ ଷ୍ଟୋରିଟା ହେଉଛି ମିନିମମ୍ 10 ଲକ୍ଷ ଖର୍ଚ୍ଚ ହେବ। ହାତରେ ଟିକେ ପରିସ୍ଥିତି ମୋର ଟିକେ ଅସୁବିଧା ଅଛି ଯେ ଚେଷ୍ଟା କରୁଛୁ ଏଇଟାକୁ ଆମ ଦଶପଲ୍ଲା ଇତିହାସଟାକୁ ବଞ୍ଚେଇ ରଖିବୁ।